Good morning Odisha. ଆଜି ମେ 8 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କୋୱିନ୍ ସିଷ୍ଟମରେ ଆଜିଠୁ ସାମିଲ ହେବ 4 ଅଙ୍କ ବିଶିଷ୍ଟ ସୁରକ୍ଷା କୋଡ୍। ଟିକାକରଣ ନେଇ ତଥ୍ୟ ପ୍ରବେଶ ତ୍ରୁଟିକୁ କମ୍ କରିବା ପାଇଁ କୋୱିନ୍ ସିଷ୍ଟମରେ 4 ଅଙ୍କ ବିଶିଷ୍ଟ ସୁରକ୍ଷା କୋଡ୍ର ଏକ ନୂତନ ବୈଶିଷ୍ଟ୍ୟ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମେ 8ରୁ 4 ଅଙ୍କ ବିଶିଷ୍ଟ ସୁରକ୍ଷା କୋଡ୍ ଉପଲବ୍ଧ ହେବ, ଯାହା ପରବର୍ତ୍ତୀ ସମୟରେ ଟିକା ନେଉଥିବା ଲୋକଙ୍କର ହେଉଥିବା ଅସୁବିଧାକୁ ହ୍ରାସ କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଟିକା ନେବା ପାଇଁ ଅନଲାଇନ୍ ବୁକ୍ କଲେ 4 ଅଙ୍କ ବିଶିଷ୍ଟ ସୁରକ୍ଷା କୋଡ୍ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଆସିବ। ଟିକାକରଣ କେନ୍ଦ୍ରକୁ ଯିବା ପରେ ଟିକା ଦେଉଥିବା ସ୍ୱାସ୍ଥ୍ୟକର୍ମୀ ଆପଣଙ୍କୁ ଏହି କୋଡ୍ ପଚାରିବେ। ଆପଣ କୋଡ୍ ଦେବା ପରେ ଆପଣଙ୍କୁ ଟିକା ଦିଆଯିବ ଏବଂ ସଙ୍ଗେ ସଙ୍ଗେ ଏନେଇ ଆପଣଙ୍କୁ ମେସେଜ ଆସିଯିବ। ନମ୍ବର 2, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଚେତାବନୀ, ନିଜ ଆଡୁ ପଦକ୍ଷେପ ନେବାକୁ ବାଧ୍ୟ କରାଉନି। ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବା ପ୍ରସଙ୍ଗରେ ଶୁକ୍ରବାର କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ନିକଟରେ ଅକ୍ସିଜେନ୍ ଯୋଗାଣ ପ୍ରସଙ୍ଗରେ ଦିଲ୍ଲୀକୁ 700 ମେଟ୍ରିକ୍ ଅକ୍ସିଜେନ୍ ଯୋଗାଇବାକୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ପୂରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛି ବୋଲି ଦିଲ୍ଲୀ ସରକାର କୋର୍ଟରେ କହିଥିଲେ। ତେଣୁ କୋର୍ଟ ଶୁକ୍ରବାର କେନ୍ଦ୍ର ଉପରେ ବର୍ଷିଛନ୍ତି। ଯଦି କେନ୍ଦ୍ର ନ ପାରିବ, ତାହେଲେ କୋର୍ଟ ବାଧ୍ୟ ହୋଇ ନିଜ ଆଡୁ ପଦକ୍ଷେପ ନେବେ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ପୂର୍ବରୁ ଶୁଣାଣି ବେଳେ କେନ୍ଦ୍ରକୁ କହିଥିଲେ, ଯେପର୍ଯ୍ୟନ୍ତ ତାଙ୍କ ଆଦେଶର ସମୀକ୍ଷା ସେ କରିନାହାନ୍ତି, ସେପର୍ଯ୍ୟନ୍ତ ଦିଲ୍ଲୀକୁ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇବାକୁ ହେବ। ନମ୍ବର 3, ଭାରତ ଅସୁବିଧାରେ ପଡ଼ିଲେ ସାରା ଦୁନିଆ ଅଡୁଆରେ ପଡ଼ିବ। ଆମେରିକାର ଜଣେ ଶୀର୍ଷ କୂଟନୀତିଜ୍ଞ କହିଛନ୍ତି, ଭାରତକୁ ସମସ୍ତ ଦେଶ ମିଶି ସହଯୋଗ କରିବା ଦରକାର। ବିପଦ ବେଳେ ଭାରତ ଅନେକ ଦେଶକୁ ସହଯୋଗ କରି ମାନବିକତା ଦେଖାଇଛି। ଏବେ ଆମ ସମସ୍ତଙ୍କ ପାଳି। ୟୁଏସ୍ଏ ଇଣ୍ଡିଆ ବିଜନେସ୍ କାଉନସିଲର ସଭାପତି ନିଶା ଦେଶାଇ ବିଶ୍ୱାଳ କହିଛନ୍ତି, ପ୍ରତ୍ୟେକ ଦେଶ ଭାରତକୁ ସାହାଯ୍ୟ କରିବା ଦରକାର, କାରଣ ଯଦି ଭାରତର ଅବସ୍ଥା ବିଗିଡ଼ିଯାଏ, ତେବେ ବିଶ୍ୱ ମଧ୍ୟ ଅସୁବିଧାରେ ପଡ଼ିବ। ନିଶା ଦେଶାଇ ବିଶ୍ୱାଳ ହେଉଛନ୍ତି ଭାରତର ମୂଳ ବାସିନ୍ଦା। 2017 ପର୍ଯ୍ୟନ୍ତ ସେ ଦକ୍ଷିଣ ଏସିଆର ସ୍ୱତନ୍ତ୍ର ସଚିବ ଥିଲେ। ଏହା ବ୍ୟତୀତ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଛନ୍ତି। ଏବେ ସେ ଆମେରିକା ଭାରତ ବ୍ୟବସାୟ ପରିଷଦର ଚେୟାରମ୍ୟାନ୍ ଅଛନ୍ତି। ନମ୍ବର 4, କଏଦୀମାନଙ୍କୁ ପାରୋଲରେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମହାମାରୀର ଦ୍ୱିତୀୟ ଲହର ଦିନକୁ ଦିନ ଉଦ୍ବେଗଜନକ ହୋଇଥିବା ବେଳେ ଶୁକ୍ରବାର ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜେଲରେ ସଂକ୍ରମଣକୁ ରୋକିବା ପାଇଁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ରାଜ୍ୟମାନଙ୍କୁ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ କହିଛନ୍ତି। ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପ୍ୟାନେଲକୁ ବନ୍ଦୀଙ୍କ ଶ୍ରେଣୀ ନିର୍ଣ୍ଣୟ କରିବାର ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କୁ ପାରୋଲ କିମ୍ବା ମଧ୍ୟବର୍ତ୍ତୀକାଳୀନ ଜାମିନରେ ମୁକ୍ତ କରାଯାଇପାରିବ। ପ୍ରଧାନ ବିଚାରପତି ଏନ୍ ଭି ରମଣା କହିଛନ୍ତି ଯେ ମହାମାରୀ ପରିସ୍ଥିତି ଉଦ୍ବେଗଜନକ ହୋଇଥିବାରୁ ଆମକୁ ଜେଲଗୁଡ଼ିକୁ ଖାଲି କରିବାକୁ ପଡ଼ିବ। ଯେଉଁମାନଙ୍କୁ ପାରୋଲ କିମ୍ବା ମଧ୍ୟବର୍ତ୍ତୀକାଳୀନ ଜାମିନରେ ମୁକ୍ତ କରାଯାଇପାରିବ, ସେମାନଙ୍କୁ ମୁକ୍ତ କରାଯିବ। ନମ୍ବର 5, ରାଜ୍ୟ ସରକାର ଘରୋଇ କମ୍ପାନୀ ଦେଶରୁ ମହାମାରୀ ଟିକା ଆମଦାନୀ କରିପାରିବେ, କେନ୍ଦ୍ର ଦେଲା ଅନୁମତି। ଦେଶରେ ଟିକାର ବ୍ୟାପକ ଅଭାବ ଦେଖାଯିବା ପରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଘରୋଇ କମ୍ପାନୀ ଓ ରାଜ୍ୟ ସରକାରମାନଙ୍କୁ ବିଦେଶରୁ ମଞ୍ଜୁରୀପ୍ରାପ୍ତ ଟିକା ଆମଦାନୀ ପାଇଁ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ଭାରତର କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା କେତେକ ନିୟମାବଳୀ ପ୍ରସ୍ତୁତ କରିଛି। ଏହି ନିୟମାବଳୀ ଅନୁସାରେ ଯଦି କୌଣସି ବିଦେଶୀ ଟିକାକୁ ଭାରତୀୟ ଔଷଧ ନିୟାମକ ମଞ୍ଜୁରୀ ଦେଇଛନ୍ତି, ତେବେ ଘରୋଇ କମ୍ପାନୀ ଓ ରାଜ୍ୟ ସରକାରଙ୍କ ଔଷଧ ନିଗମଗୁଡ଼ିକ ସେଗୁଡ଼ିକୁ ଆମଦାନୀ କରିପାରିବେ। ଏଥିପାଇଁ ସିଡିଏସ୍ସିଓ ଆମଦାନୀ ଲାଇସେନ୍ସ ପ୍ରଦାନ କରିବେ। ଯଦି ଉକ୍ତ ବିଦେଶୀ ଟିକାଟି ଅନୁମତି କିମ୍ବା ଲାଇସେନ୍ସ ପାଇନାହିଁ, ତେବେ ଭାରତରେ ଥିବା ଉକ୍ତ ଟିକା କମ୍ପାନୀର ଭାରପ୍ରାପ୍ତ ପ୍ରତିନିଧି ଭାରତୀୟ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥାଙ୍କଠାରୁ ଲାଇସେନ୍ସ ପାଇବା ପାଇଁ ଆବେଦନ କରିବେ। ନମ୍ବର 6, ଭାରତରେ ପହଞ୍ଚିଲା ନେଦରଲ୍ୟାଣ୍ଡରୁ ଆସୁଥିବା ପ୍ରଥମ ମହାମାରୀ ରିଲିଫ ସାମଗ୍ରୀ। ପ୍ରଥମ ପର୍ଯ୍ୟାୟରେ 449ଟି ଭେଣ୍ଟିଲେଟର, 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ ଆହୁରି କିଛି ମହାମାରୀ ରିଲିଫ ସାମଗ୍ରୀ ଧରି ନେଦରଲ୍ୟାଣ୍ଡରୁ ଆସିଥିବା ବିମାନ ଶୁକ୍ରବାର ଭାରତରେ ପହଞ୍ଚିଛି। ମହାମାରୀର ଦ୍ୱିତୀୟ ପ୍ରଭାବକୁ ମୁକାବିଲା କରୁଥିବା ଭାରତ ପାଇଁ ନେଦରଲ୍ୟାଣ୍ଡ ମାନବୀୟ ସହାୟତା ସ୍ୱରୂପ ଉପରୋକ୍ତ ରିଲିଫ ସାମଗ୍ରୀ ପଠାଇଛି। ନମ୍ବର 7, ବ୍ରାଜିଲ ଭୂତାଣୁ ବିରୋଧରେ କୋଭାକ୍ସିନ୍ ଫଳପ୍ରଦ। ଭାରତରେ ନିଜସ୍ୱ ଜ୍ଞାନକୌଶଳରେ ହାଇଦ୍ରାବାଦ ସ୍ଥିତ ଭେଷଜ କମ୍ପାନୀ ଭାରତ ବାୟୋଟେକ୍ର ନିଜସ୍ୱ କାରଖାନାରେ ବିକଶିତ ମହାମାରୀ ଟିକା କୋଭାକ୍ସିନ୍ ବ୍ରାଜିଲ ପ୍ରଜାତିର ରୂପାନ୍ତରିତ ମହାମାରୀ ଭୂତାଣୁ ବିରୋଧରେ ଫଳପ୍ରଦ ହେବା ଘଟଣା ଭୂତାଣୁ ବିଶେଷଜ୍ଞଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ପୂର୍ବରୁ ତାହା ବି.1.1.7 ନାମକ ୟୁକେ ପ୍ରଜାତି, ବି.1.617 ନାମକ ଭାରତୀୟ ବା ମହାରାଷ୍ଟ୍ର ପ୍ରଜାତିର ରୂପାନ୍ତରିତ ମହାମାରୀ ଭୂତାଣୁ ବିରୋଧରେ କାର୍ଯ୍ୟକ୍ଷମ ବୋଲି ଜଣାପଡ଼ିଥିଲା। ତେବେ ଏହା ମଧ୍ୟ ବି.1.1282 ନାମକ ଘାତକ ବ୍ରାଜିଲ ପ୍ରଜାତି ବିରୋଧରେ ସଫଳ ହୋଇଥିବା ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 8, ମହାମାରୀକୁ ରୋକିବାକୁ ହେଲେ ସାରା ଭାରତ ଲକଡାଉନ ହେବା ଦରକାର। ଭାରତରେ ମହାମାରୀ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଏବଂ ଜରୁରୀ। ହସ୍ପିଟାଲରେ ବେଡ୍ ନାହିଁ, ଆବଶ୍ୟକ ଚିକିତ୍ସା ଉପକରଣ ନାହିଁ। ଅନ୍ୟପଟେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଜୋରଦାର ବଢ଼ୁଛି। ତେଣୁ ମହାମାରୀ ସଂକ୍ରମଣ ଚେନ୍କୁ ରୋକିବାକୁ ହେଲେ ଭାରତକୁ ଏକ ବଡ଼ ଲକଡାଉନ କରିବାକୁ ହେବ। ଏଥିସହ ଟିକାକରଣ।
ପ୍ରକ୍ରିୟାକୁ ଜୋରଦାର କରିବାକୁ ହେବ। ଆମେରିକା ସରକାର ମହାମାରୀ ଏକ୍ସପର୍ଟ ଟିମ୍ର ମୁଖ୍ୟ ତଥା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫାଉସି ସିଏନ୍ଏନ୍ ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ ଏହା କହିଛନ୍ତି। ସେ କହିଛନ୍ତି, ଭାରତକୁ ଲକଡାଉନ କରିବାକୁ ହେବ। 3-4 ସପ୍ତାହ ଲକଡାଉନ ହେଲେ ଏହି ସଂକ୍ରମଣକୁ ରୋକି ହେବ। ଆଉ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା କମିବା ପରେ ଟିକାକରଣକୁ ଜୋରଦାର କରିବାକୁ ହେବ ବୋଲି ଫାଉସି କହିଛନ୍ତି। ନମ୍ବର 9, ମହାମାରୀରେ ଛୋଟା ରାଜନ ପ୍ରାଣ ହରାଇଥିବା ଖବର ମିଛ, ସ୍ପଷ୍ଟ କଲା ଏମ୍ସ। ମହାମାରୀରେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ପ୍ରାଣ ହରାଇଛି ବୋଲି ଯେଉଁ ଖବର ପ୍ରକାଶ ପାଇଥିଲା, ତାହା ମିଛ। ମହାମାରୀରେ ଆକ୍ରାନ୍ତ ହୋଇ ଏବେ ବି ଏମ୍ସରେ ସେ ଚିକିତ୍ସାଧୀନ ରହିଛି। କିଛି ଜାତୀୟ ଗଣମାଧ୍ୟମରେ ଛୋଟା ରାଜନ ଶୁକ୍ରବାର ସକାଳେ ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଖବର ପ୍ରକାଶ ପାଇଥିଲା। ଏହାପରେ ଏମ୍ସ କର୍ତ୍ତୃପକ୍ଷ ଏହା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ଏମ୍ସ ପକ୍ଷରୁ କୁହାଯାଇଛି ଯେ ଛୋଟା ରାଜନ ଏପ୍ରିଲ 26ରେ ଏମ୍ସକୁ ଆସିଥିଲା। ସେବେଠାରୁ ସେ ଏଠାରେ ଚିକିତ୍ସିତ ହେଉଛି। ନମ୍ବର 10, ବିଧାନସଭା ନିର୍ବାଚନର ଫଳାଫଳ ଉପରେ ମୁହଁ ଖୋଲିଲେ ସୋନିଆ। ନିକଟରେ ପ୍ରକାଶ ପାଇଥିବା ଚାରି ରାଜ୍ୟ ପୁଡୁଚେରୀ ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କଂଗ୍ରେସ ବେଙ୍ଗଲରେ ମୂଳପୋଛ ହୋଇଥିବା ବେଳେ ପୁଡୁଚେରୀରେ କ୍ଷମତାଚ୍ୟୁତ ହୋଇଛି। ଏହାପରେ କଂଗ୍ରେସର ଆଗାମୀ ରାଜନୀତିକ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଏସବୁ ଭିତରେ ଶୁକ୍ରବାର ସୋନିଆ ଗାନ୍ଧୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ବିଧାନସଭା ନିର୍ବାଚନରେ ଦଳର ପ୍ରଦର୍ଶନକୁ ଅତ୍ୟନ୍ତ ନିରାଶଜନକ ଓ ଏହା ଦଳ ପାଇଁ ଅପ୍ରତ୍ୟାଶିତ ଥିବା ବୋଲି କହିଛନ୍ତି। ନମ୍ବର 11, 10 ରାଜ୍ୟ ପାଇଁ ଦେଶରେ ବଢୁଛି ମହାମାରୀ ସଂକ୍ରମଣ। ଦେଶର ସଂକ୍ରମଣ ବଢୁଥିବା ବେଳେ 10ଟି ରାଜ୍ୟର ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହିଛି। ଦେଶର ମୋଟ ସଂକ୍ରମିତଙ୍କ ମଧ୍ୟରୁ 71%ରୁ ଅଧିକ ଲୋକ କେବଳ 10ଟି ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ଏହି 10 ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ, କେରଳ, ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନ ରହିଛନ୍ତି। ଏହି ରାଜ୍ୟରୁ ମୋଟ ସଂକ୍ରମଣର 71.81% ଆକ୍ରାନ୍ତ ଦୈନିକ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 12, ଏଭରେଷ୍ଟରେ ବି ପହଞ୍ଚିଗଲା ମହାମାରୀ। ବିଶ୍ୱର ସବୁଠାରୁ ବଡ଼ ପାହାଡ଼ ଏଭରେଷ୍ଟ ମଧ୍ୟ ମହାମାରୀରୁ ବର୍ତ୍ତି ପାରିନାହିଁ। ଏଭରେଷ୍ଟ ନେପାଳ ବେସ୍ କ୍ୟାମ୍ପରେ ଏକାଧିକ ପର୍ବତ ଆରୋହୀ ମହାମାରୀରେ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। ବେସ୍ କ୍ୟାମ୍ପରେ ପ୍ରଥମ ମହାମାରୀ ରୋଗୀ ଚଳିତ ବର୍ଷ ଏପ୍ରିଲରେ ଚିହ୍ନଟ ହୋଇଥିଲେ। କିନ୍ତୁ ନେପାଳ ସରକାର ଏହାକୁ ମିଛ ବୋଲି କହିବା ସହ ବେସ୍ କ୍ୟାମ୍ପରେ କେହି ପଜିଟିଭ୍ ହୋଇନଥିବା କହିଥିଲେ। ଏବେ ୱାଶିଂଟନ ପୋଷ୍ଟକୁ ନେପାଳ ମାଉଣ୍ଟେନିୟରିଂ ଆସୋସିଏସନ କହିଛି ଯେ ବେସ୍ କ୍ୟାମ୍ପରେ ଚାରିଜଣ ଲୋକଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କ ମଧ୍ୟରେ ତିନି ଜଣ ପର୍ବତ ଆରୋହୀ ଓ ଜଣେ ସ୍ଥାନୀୟ ଗାଇଡ୍ ରହିଛନ୍ତି। କିନ୍ତୁ ଏହାଠାରୁ ଅଧିକ ପର୍ବତ ଆରୋହୀ ଏଭରେଷ୍ଟର ବେସ୍ କ୍ୟାମ୍ପରେ ମହାମାରୀରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ନମ୍ବର 13, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଷ୍ଟାଲିନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ। ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ତାଙ୍କୁ ଶପଥ ପାଠ କରାଇଛନ୍ତି। ଷ୍ଟାଲିନଙ୍କ ସମେତ 33 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସୂଚନା ରହିଛି। ମହାମାରୀ ପ୍ରୋଟୋକଲ ଅନୁଯାୟୀ ଏହି ଶପଥ ସମାରୋହ ଉତ୍ସବ ଆୟୋଜିତ ହୋଇଛି। ଏହି ଶପଥ ସମାରୋହରେ ଅଳ୍ପ କିଛି ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ନମ୍ବର 14, ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦେଖି 15 ଦିନିଆ କର୍ଫ୍ୟୁ ଘୋଷଣା କଲେ ଗୋଆ ସରକାର। ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦେଖି ଗୋଆରେ 15 ଦିନ କର୍ଫ୍ୟୁ ଜାରି କରିବେ ଗୋଆ ସରକାର। ଏହି କର୍ଫ୍ୟୁ ରବିବାର ଠାରୁ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଦୋକାନଗୁଡ଼ିକ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଖାଦ୍ୟ ବିତରଣକୁ ଅନୁମତି ଦିଆଯିବ। ନମ୍ବର 15, ଦୃଢ଼ ପଦକ୍ଷେପ ନେଲେ ମହାମାରୀର ତୃତୀୟ ଲହର ଆସିନପାରେ, କହିଲେ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା। ଆଗକୁ ମହାମାରୀର ତୃତୀୟ ଲହର ଆସିବ କହି ସବୁଆଡ଼େ ଚହଳ ପକାଉ ଦେଉଥିବା ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ ଶୁକ୍ରବାର ଏକ ଆଶାଜନକ କଥା କହିଛନ୍ତି। ସେ କହିଛନ୍ତି, ଯଦି ଆମେ ଦୃଢ଼ ପଦକ୍ଷେପ ନେବା, ତେବେ ତୃତୀୟ ଲହର ଆସିନପାରେ। ମହାମାରୀ କଟକଣାକୁ ଯଦି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଓ ସହର ସ୍ତରରେ ଭଲ ଭାବରେ ଲାଗୁ କରାଯାଏ, ତେବେ ମହାମାରୀର ତୃତୀୟ ଲହର ଆସିବା ପୂର୍ବରୁ ରୋକାଯାଇପାରେ। ନମ୍ବର 16, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଚୀନ ଦ୍ୱାରା ସୃଷ୍ଟ ଆଉ ଏକ ବିପଦ। ଚୀନ ଦ୍ୱାରା ଛଡ଼ାଯାଇଥିବା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ଏପର୍ଯ୍ୟନ୍ତ ନାହିଁ ନଥିବା ସଙ୍କଟର ସମ୍ମୁଖୀନ ହୋଇ ଚାଲିଛି। ସେପଟେ ଚୀନ ଦ୍ୱାରା ସୃଷ୍ଟ ଆଉ ଏକ ସଙ୍କଟ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଚୀନ ଦ୍ୱାରା ମହାକାଶକୁ ଛଡ଼ାଯାଇଥିବା ଏକ 10 ମହଲା କୋଠା ଉଚ୍ଚତାର ଓ 23 ଟନ୍ ଓଜନର ରକେଟ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏବେ ଏହି ରକେଟ୍ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏହି ରକେଟ୍ ଶନିବାର କିମ୍ବା ରବିବାର ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ। ତେବେ ଏହା ସମୁଦ୍ରରେ ପଡ଼ିବ କିମ୍ବା ଜନବସତି ଉପରେ ପଡ଼ିବ, ସେ ନେଇ ବୈଜ୍ଞାନିକମାନେ କିଛି କହିପାରୁନାହାନ୍ତି। ନମ୍ବର 17, ଆଜି ରାତି 1:45 ପର୍ଯ୍ୟନ୍ତ ଅଚଳ ହେବ ଏସ୍ବିଆଇ ସମସ୍ତ ଅନଲାଇନ୍ ସେବା। ଭାରତର ବୃହତ୍ତମ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କର ଗ୍ରାହକମାନେ ରକ୍ଷଣାବେକ୍ଷଣ କାର୍ଯ୍ୟକଳାପ ଯୋଗୁଁ ଡିଜିଟାଲ ସେବା ବ୍ୟବହାର କରିବାରେ ଅସମର୍ଥ ହେବେ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟରରେ ଲେଖାଯାଇଛି ଯେ ଆମେ ମେ 7 ତାରିଖ ରାତି 10ଟା 15ରୁ ମେ 8 ତାରିଖ ରାତି 1:45 ମଧ୍ୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବୁ। ଏହି ସମୟ ମଧ୍ୟରେ internet banking, YONO, YONO light, UPI ସେବା ଉପଲବ୍ଧ ହେବ ନାହିଁ। ହେବାକୁ ଥିବା ଅସୁବିଧା ପାଇଁ ଆମେ ଦୁଃଖିତ ଏବଂ ଆପଣଙ୍କୁ ଆମ ସହ ରହିବାକୁ ଅନୁରୋଧ କରୁଛୁ ବୋଲି ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି। ନମ୍ବର 18, ଭାରତରେ 24 ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ। ଭାରତରେ 24 ଘଣ୍ଟା ମଧ୍ୟରେ 4.14 ଲକ୍ଷରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 4000ରୁ ଅଧିକ ମହାମାରୀରେ ଆଖି ବୁଜିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ବିଗତ 24 ଘଣ୍ଟାରେ 4,14,188 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହି ଅବଧି ମଧ୍ୟରେ 3915 ଜଣ ଆଖି ବୁଜିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,14,91,598 ହୋଇଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 2,34,083 ଛୁଇଁଛି। ସେହିପରି ଏହି ଅବଧି ମଧ୍ୟରେ 1,76,12,351 ଜଣ ଆରୋଗ୍ୟ ହୋଇଛନ୍ତି। ହେଲେ ଏହି ଆରୋଗ୍ୟ ହାର କ୍ରମଶଃ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ 90% ରହୁଥିବା ଆରୋଗ୍ୟ ହାର ଏବେ 81.99% ରହିଛି। ନମ୍ବର 19, ଜୁନ୍ 30 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ, ନବମ ଦଶମ ପରୀକ୍ଷାର ମୂଲ୍ୟାଙ୍କନକୁ ଗୁରୁତ୍ୱ। ଆସନ୍ତା ଜୁନ୍ ମାସ 30 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାଙ୍କନ ନେଇ ପଦ୍ଧତି ଚୂଡ଼ାନ୍ତ ହୋଇଛି। ନବମ ଦଶମ ଶ୍ରେଣୀ ପରୀକ୍ଷାର ମୂଲ୍ୟାୟନକୁ ନେଇ ପରୀକ୍ଷା ଫଳ ପ୍ରକାଶ କରାଯିବ। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ। ସେହିପରି ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷାର ଫଳକୁ ବିଚାରକୁ ନିଆଯିବ। ଦଶମ ଶ୍ରେଣୀର ତିନିଟି ଅଭ୍ୟାସ ପରୀକ୍ଷାର ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନବମ ଶ୍ରେଣୀରେ ସର୍ବୋଚ୍ଚ ମାର୍କର 40% ଗୁରୁତ୍ୱ ଦିଆଯାଇଛି। ନମ୍ବର 20, ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ଶୁକ୍ରବାର ଭୁବନେଶ୍ୱରରେ 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି। ତେବେ ଏହି ଟିକା 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଦିଆଯିବ। ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ ଟିକାର ଅଭାବ ଥିବାରୁ ବିଭିନ୍ନ କେନ୍ଦ୍ର ସମ୍ମୁଖରେ ଲୋକ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ନିରାଶ ହୋଇ ଫେରୁଛନ୍ତି। ଏପରି ସ୍ଥିତିରେ ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲୁ ରଖିବା ପାଇଁ ଆହୁରି 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ନମ୍ବର 21, ଏଣିକି ଗୁରୁତର ମହାମାରୀ ରୋଗୀଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ। ଚଳିତ ମାସରେ ରାଜ୍ୟରେ ମହାମାରୀ ପିକ୍ରେ ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଥିବା ବେଳେ ଗୁରୁତରଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ। ଏପରି ସ୍ଥିତିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ମହାମାରୀ ରୋଗୀ ତଥା ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦିଆଯିବ। ଏହାଦ୍ୱାରା ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆକଳନ କରାଯାଉଥିବା ବେଳେ ଏହାକୁ କିନ୍ତୁ ତୁରନ୍ତ ଅନୁମୋଦନ ମିଳିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏଥିପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଭେଣ୍ଟିଲେଟରରେ ଥିବା ତଥା ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କ କ୍ଷେତ୍ରରେ ଟୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଇଛି। ବିଶେଷ ଭାବେ ଅକ୍ସିଜେନ୍ ଲେଭେଲ କମ୍ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା ପ୍ରୟୋଗ କରାଯିବ। ନମ୍ବର 22, ଲକଡାଉନରେ ସହରାଞ୍ଚଳର ବୁଲା ପଶୁଜନ୍ତୁଙ୍କୁ ଖାଇବାକୁ ଦେବେ ସରକାର। ରାଜ୍ୟରେ ମହାମାରୀ ଜନିତ 14 ଦିନିଆ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ବେଳେ ରାଜ୍ୟ ସରକାର ସମସ୍ତ ସହରାଞ୍ଚଳରେ ବୁଲା ପଶୁଜନ୍ତୁଙ୍କୁ ଖାଇବା ନିମନ୍ତେ ଅର୍ଥ ମଞ୍ଜୁର କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପାଇଁ ଦୈନିକ 20,000 ଟଙ୍କା, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ପାଇଁ ଦିନକୁ 10,000 ଟଙ୍କା, ସମସ୍ତ ପୌର ପରିଷଦ ଅଞ୍ଚଳରେ 5000 ଓ ସମସ୍ତ ଏନ୍ଏସିରେ 2000 ଟଙ୍କା ଖର୍ଚ୍ଚ କରିବାକୁ ସରକାର ଅନୁମତି ଦେଇଛନ୍ତି। ନମ୍ବର 23, ଆଜିଠୁ ଏସ୍ପ୍ଲାନେଡ୍ ମଲ୍ରେ ଟିକାକରଣ। ଆଜିଠାରୁ ଏସ୍ପ୍ଲାନେଡ୍ ମଲ୍ରେ ହେବ ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱିତୀୟ ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଅନଲାଇନରେ ବୁକିଂ କରିବା ଟିକା ନେବା ପାଇଁ ଆସିପାରିବେ। ଅନଲାଇନ୍ ବୁକିଂ ସମୟରେ ଯେଉଁ ସ୍ଲଟ୍ ମିଳିଥିବ, ସେହି ଅନୁସାରେ ଲୋକେ ଆସିବେ। ପ୍ରଥମ ଦିନରେ 400 ସ୍ଲଟ୍ ଓପନ୍ ରହିବ। ତାପରେ ପରବର୍ତ୍ତୀ ଦିନଙ୍କ ପାଇଁ 500 ସ୍ଲଟ୍ ଓପନ୍ ରହିବ। ଟିକା ନେବାକୁ ଆସୁଥିଲେ ଆଧାର କାର୍ଡ ସହ ପ୍ରଥମ ଡୋଜ୍ର ପ୍ରମାଣପତ୍ର ଧରି ଆସିବାକୁ ପଡ଼ିବ। ଏହାଛଡ଼ା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବାରୁ କାରରେ ଡ୍ରାଇଭରଙ୍କ ସହ ଜଣେ ଓ ବାଇକ୍ରେ କେବଳ ଜଣେ ବ୍ୟକ୍ତି ଟିକା ନେବା ପାଇଁ ଆସିପାରିବେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ନମ୍ବର 24, ଆଗାମୀ 4 ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ 8ରୁ 9 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ରୁ 12 ତାରିଖ ମଧ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ରହିଛି। ଏଯାବତ୍ ରାଜ୍ୟର ସୁବର୍ଣ୍ଣପୁରରେ ସର୍ବାଧିକ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ ଥିବାବେଳେ ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼।
ରହିଛି। ନମ୍ବର 25, ରାଜ୍ୟରେ ପ୍ରଥମ ଥର ଦୈନିକ ମହାମାରୀ ସଂକ୍ରମଣ 12,000 ଡେଇଁଲା। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 12,238 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମହାମାରୀରେ ଆଉ 19 ଜଣଙ୍କ ମୃତ୍ୟୁ ଘଟିଛି। 12,238ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 5,12,400ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 43,257 ଜଣ ସୁସ୍ଥ ହୋଇସାରିଥିବା ବେଳେ 86,950 ଆକ୍ଟିଭ କେସ୍ ରହିଛି। ସେହିପରି ଆଉ 19 ଜଣଙ୍କ ମୃତ୍ୟୁ ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି। ନମ୍ବର 26, ଶରୀରରେ ଅକ୍ସିଜେନ୍ ମାତ୍ରା କେମିତି ବଢ଼ାଇବେ, ସୂଚନା ଦେଲେ ଡାକ୍ତର। ବିଶିଷ୍ଟ ଛାତି ରୋଗ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ ରାଉତ ପରାମର୍ଶ ଦେଇଛନ୍ତି ଯେ ମହାମାରୀ ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକ ନଥାଏ। ଯେଉଁ ରୋଗୀଙ୍କର ଅକ୍ସିଜେନ୍ ମାତ୍ରା 94ରୁ ତଳକୁ ଖସେ, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଅକ୍ସିଜେନ୍ ସ୍ତର ବଢ଼ାଇବା ପାଇଁ ଅନ୍ୟ ଉପାୟ ମଧ୍ୟ ରହିଛି। କିଛି ବ୍ୟାୟାମ କରିବା ଦ୍ୱାରା ଶରୀରରେ ଅକ୍ସିଜେନ୍ ମାତ୍ରାକୁ ପୁଣି ଥରେ ବଢ଼ାଇ ହେବ। ପ୍ରୋନିଂ ବା ପେଟ ମାଡ଼ି ଶୋଇବା ଦ୍ୱାରା ଅକ୍ସିଜେନ୍ ସ୍ତର ବୃଦ୍ଧି ପାଇଥାଏ। ନହେଲେ ଅନୁଲୋମ ବିଲୋମ, ଜୋରରେ ନିଶ୍ୱାସ ନେଇ ଛାଡ଼ିବା ଦ୍ୱାରା ବହୁତ ଉପକାର ମିଳିଥାଏ ବୋଲି ଡାକ୍ତର କହିଛନ୍ତି। ଡାକ୍ତର କ୍ଷୀରୋଦ ରାଉତ ଆହୁରି କହିଛନ୍ତି, ଅକ୍ସିଜେନ୍ ମାପିବା ପାଇଁ ଅକ୍ସିମିଟରକୁ ସଠିକ୍ ଭାବେ ଲଗାଇବା ନିହାତି ଜରୁରୀ। ଡାହାଣ ହାତ ମଝି ଆଙ୍ଗୁଠିରେ ଅକ୍ସିମିଟର ଲଗାଇବା ଦରକାର। ନମ୍ବର 27, ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସଂକ୍ରମିତଙ୍କ ଟେଷ୍ଟିଂ ଅଧିକ ହେଉଛି, ତେଣୁ 3ରୁ 4 ଦିନ ଏଭଳି ସ୍ଥିତି ରହିବ। 5ରୁ 6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିବା ଆରମ୍ଭ କରିବ। ଲକଡାଉନ ନିହାତି କାମ ଦେବ। ଲୋକେ ନିୟମ ମାନିବା ଦରକାର, ଆତଙ୍କିତ ହେବା ଦରକାର ନାହିଁ। ଘରେ ରହିଲେ ସଂକ୍ରମିତଙ୍କ ସଂଖ୍ୟା କମିବ। ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ମୃତ୍ୟୁହାର କମ୍ ରହୁଛି। ସଂକ୍ରମିତଙ୍କ ସଂଖ୍ୟା କମିଲେ ମୃତ୍ୟୁହାର ମଧ୍ୟ କମିବ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ନମ୍ବର 28, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଓ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା, ଫେରିଲେ ଜାଡେଜା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଓ ଇଂଲଣ୍ଡ ଗସ୍ତ ପାଇଁ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତୀୟ ଟେଷ୍ଟ ଦଳକୁ ରବୀନ୍ଦ୍ର ଜାଡେଜା ଫେରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଛନ୍ତି। ସେହିପରି ହନୁମା ବିହାରୀ ମଧ୍ୟ ଟିମ୍କୁ ଫେରିଛନ୍ତି। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଗତ 2018ରୁ ଭାରତୀୟ ଟେଷ୍ଟ ଟିମ୍ରେ ସ୍ଥାନ ପାଇନାହାନ୍ତି। ରୋହିତ ଶର୍ମା, ଶୁଭମନ ଗିଲ୍ ଓ ମୟଙ୍କ ଅଗ୍ରୱାଲ ଦଳର ବ୍ୟାଟିଂ ଓପନିଂ ଭାର ସମ୍ଭାଳିବେ। ସେହିପରି ଇଶାନ୍ତ ଶର୍ମା, ଜସପ୍ରୀତ ବୁମରା, ମହମ୍ମଦ ଶମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଓ ଉମେଶ ଯାଦବ ଦଳର ପେସ୍ ବୋଲିଂ ଭାର ସମ୍ଭାଳିବେ। ଆର୍ ଅଶ୍ୱିନୀ ଓ ଅକ୍ଷର ପଟେଲ ସ୍ପିନ୍ ଆକ୍ରମଣର ଭାର ସମ୍ଭାଳିବେ। ଜୁନ୍ 18ରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳାଯିବ। ଏହାପରେ ଭାରତ ଇଂଲଣ୍ଡ ସହ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ। ନମ୍ବର 29, ଆଇପିଏଲ୍ ବବଲରେ କେମିତି ପଶିଲା ମହାମାରୀ, ଏହା କହିବା କଷ୍ଟକର କହିଲେ ଦାଦା। ଭାରତରେ ମହାମାରୀ ମାମଲା ଲଗାତାର ବଢ଼ୁଥିବାର ଦେଖି ଆଇପିଏଲ୍ର 14 ସଂସ୍କରଣକୁ ସ୍ଥଗିତ କରାଯାଇଛି। ତେବେ ଏହାରି ଭିତରେ ଲଗାତାର ପ୍ରଶ୍ନ ଉଠୁଛି ଯେ ବାୟୋ ବବଲରେ ମହାମାରୀ କେମିତି ପ୍ରବେଶ କଲା? ଏହାକୁ ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପ୍ରତିକ୍ରିୟା ରଖିଛନ୍ତି। ଗାଙ୍ଗୁଲି କହିଛନ୍ତି, ଯେତେବେଳେ ଆମେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲୁ, ସେତେବେଳେ ବାତାବରଣ ସେତେଟା ଖରାପ ନଥିଲା। ସେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନଥିଲେ। ଗାଙ୍ଗୁଲି କହିଛନ୍ତି, ଆଇପିଏଲ୍ର ବାୟୋ ବବଲର କୌଣସି ଉଲ୍ଲଂଘନ ହୋଇନାହିଁ। ବୋର୍ଡକୁ ଯେଉଁ ରିପୋର୍ଟ ମିଳିଛି, ସେଥିରୁ ଜଣାପଡ଼ିଛି ଯେ ବାୟୋ ବବଲର କୌଣସି ଉଲ୍ଲଂଘନ ହୋଇନାହିଁ। ଏହା କେମିତି ହେଲା, ଏହା ଉପରେ କହିବା କଷ୍ଟକର। ଦେଶରେ ଏତେ ସଂଖ୍ୟକ ଲୋକେ ସଂକ୍ରମିତ ହେଉଛନ୍ତି, ଏହା ଉପରେ କହିବା ବି କଷ୍ଟକର। ନମ୍ବର 30, ବିରାଟ ଓ ଅନୁଷ୍କା ଦାନ କଲେ 2 କୋଟି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଦେଶରେ ଘାତକ ମହାମାରୀ ବିରୋଧରେ ଆଗକୁ ଆସିଛନ୍ତି। ଦୁହେଁ ମହାମାରୀ ସହାୟତା ପାଇଁ 2 କୋଟି ଟଙ୍କା ଦାନ କରିଛନ୍ତି। ଏହା ସହ ବିରାଟ ଓ ଅନୁଷ୍କା ଅନ୍ୟ ଲୋକଙ୍କୁ ମଧ୍ୟ ଏହି ଅଭିଯାନରେ ଆଗକୁ ଆସିବା ପାଇଁ କହିଛନ୍ତି। ସ୍ୱଇଚ୍ଛାରେ ଦାନ କରିବାକୁ ଅନୁରୋଧ କରିଛନ୍ତି। ବିରାଟ ଓ ଅନୁଷ୍କା ଏହି ଅଭିଯାନରେ 7 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦୁହେଁ ପାଣ୍ଠି ସଂଗ୍ରହ କରୁଥିବା ଏକ ସଂସ୍ଥା କେଟୋ ମାଧ୍ୟମରେ ସାଧାରଣ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।